ଥାନା ସମ୍ମୁଖରେ ମହିଳାଙ୍କ ଉନ୍ମୁକ୍ତ କାଣ୍ଡ। ଅର୍ଧଉଲଗ୍ନ ହୋଇ ଲୋକଙ୍କୁ ମାରପିଟ, ରାସ୍ତା ଅବରୋଧ ସହ ଥାନା ମଧ୍ୟରେ ଭଙ୍ଗାରୁଜା କଲେ ଯୁବତୀ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ସମ୍ମୁଖ ରାସ୍ତାରେ। ଆଜି ସକାଳ 8 ଘଣ୍ଟିକା ସମୟରେ ଜନୈକ ଯୁବତୀ ଥାନା ସମ୍ମୁଖରେ ପହଞ୍ଚି ସେଠାରେ ଅର୍ଧଉଲଗ୍ନ ହୋଇ ରାସ୍ତାରେ ଯାଉଥିବା ଲୋକଙ୍କୁ ଏବଂ ଗାଡ଼ିଗୁଡ଼ିକୁ ଆକ୍ରମଣ କରିଥିଲେ। ପରେ ଥାନା ପରିସର ମଧ୍ୟକୁ ପ୍ରବେଶ କରି ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ପୋଲିସକୁ ଗାଳିଗୁଲଜ କରିଥିଲେ। ଦୀର୍ଘ ଏକ ଘଣ୍ଟା ପର୍ଯ୍ୟନ୍ତ ଯୁବତୀ ଜଣକ ଆତଙ୍କ ଖେଳାଇଥିବା ବେଳେ ପୋଲିସ ଉକ୍ତ ଯୁବତୀଙ୍କୁ କାବୁ କରିପାରିନଥିଲା। କିଛି ସମୟ ପାଇଁ ସେ ରାସ୍ତାରେ ଲୋକଙ୍କ ଚଳପ୍ରଚଳ ମଧ୍ୟ ବନ୍ଦ ହୋଇଯାଇଥିଲା। କିଛି ଘଣ୍ଟାର କସରତ ପରେ ପୋଲିସ ଉକ୍ତ ଯୁବତୀଙ୍କୁ କାବୁ କରିବାକୁ ସକ୍ଷମ ହୋଇଥିଲା। ତେବେ ଯୁବତୀଙ୍କ ମାନସିକ ବିକୃତି ଥିବା ଅନୁମାନ କରାଯାଉଛି। ଏପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିପାରିନାହିଁ। ପାଲଲହଡ଼ାରୁ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଚେତନା ମିଡିଆ।